ଏଠି ଚକି ରଖି କାମ ନ କଲେ ବାପାରେ ତମେ ସମସ୍ତେ ହେଇଯିବ ହାଣ୍ଡିଆ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଗେଣ୍ଡୁ ବାବୁ, କଣ ଭକ୍ତ ଆଜି ଦେଖା ଯାଉନାହାନ୍ତି? ପ୍ରବଚନ ଦେବି କାହାକୁ?
ଶିଖେଇବେ ଶଳା। ସୁର ଗଲା। ସାରନ ଟୋକିର ମୁଇଁ ଶଳା ଗେଣ୍ଡୁ ହଜେଇ ଦେଲି ରେ। ଆଚ୍ଛା ଲାଗଲେ ଦେବୀପୁରା, ପୁରା ଲାଗଲେ ଝାଡ଼ଖଣ୍ଡ। ମୁଇଁ ଶଳା ଡେଞ୍ଜର ବଲିଆ ଚମାର।
କିଏ ଶଳା ତୁ?
ତୁଇ ଶଳା ଭାବିଛୁ ଚେହେରା ବଦଲେଇ, ନାଁ ବଦଲେଇ ଏ ଲୋକମାନଙ୍କୁ ଚକମା ଦେଖେଇଦେବୁ। ଆମର ସ୍ୱାମୀ ଚୋରକୁ ଚକମା ଦେଖେଇବୁ ରେ।
କିରେ, ଏ ଶଳାର ମୁଣ୍ଡକୁ ଘୁମୁସିରେ କାମୁଡ଼ିଛି କିରେ? ଶଳା ନହେଲେ ଏମିତି ପାଗଳ ପରି ଗପୁନଥାନ୍ତା।
ଏଇ, ତୁଇ ଶଳା ହଉଛୁ ଚାଣକ୍ୟ ମହାନ୍ତି, ଆଉ ମୁଇଁ ଶଳା ହଉଛି ସୁର ମହାନ୍ତି। ଆମମାନେ 2 ଖଣ୍ଡ ଟଙ୍କା ଖାଇ ହେରାନ ହେଇଗଲ। ଏଇ ଚିନ୍ତାରେ ମାଇକିନା ତ ମରିଗଲା। ତୋର ଲାଗି ମୁଇଁ କେତେ କେତେଟା ବ୍ୟାଙ୍କ ଅଫିସରକୁ ହାଲି ଦେଲି। ତେଲ ବିକାଲି। ଅଣ୍ଡା ପିଲା କାମ କୁଆଡ଼େ ହଜିଗଲା। ନାଇଁ ରେ, ଶଳାକୁ ପଇଟ ଛିଆଇଲା ପରେ।
ବଲିଆ ଚମାର। ଜଙ୍ଗଲି ସରକାର, ଜଙ୍ଗଲି ଜାନବରକୁ ଛିନେଇ ଦେବେ।
ଶଳା ପାକିସ୍ତାନୀ, ତୋର ମୁଣ୍ଡି ମୁଣ୍ଡି ହେଲା ପରେ ଶଳାକୁ ପାକିସ୍ତାନ ପଠେଇ ଦେବି ରେ।
ଏଇ!
ମୁଇଁ ବି ଦେଖିବି ଶଳା, ତୁଇ କେନ୍ତା ଅଣ୍ଡା ପିଲା।
ତୋ ପୁଅ ମୋ ପାଖରେ ଅଛି। ତାକୁ ମୁଁ ଭଲରେ ପାଠ ପଢ଼ାଉଛି। ସିଏ ବଡ଼ ଅଫିସର ହୋଇ ଆସିବ।
ତୁଇ ସତ କହୁଛୁ କି ବାବା? ତୁଇ ସତ କହୁଛୁ?
ହଁ, ମୁଁ ସତ କହୁଛି। ଯେତେବେଳେ ତୁ ମୋ ପାଖକୁ ଫେରି ଆସିଲୁ, ତୋ ପୁଅକୁ ବଡ଼ ଅଫିସର କରିବା ତୋରି ଦାୟିତ୍ୱ।
ମୁଇଁ ତ ଶଳା ଗରିବଟା, ଅନେକ ଖାଇଲେ ଅନେକ ଭୋଗ ମାସରେ ଦୁକେ। ଏତ୍କି ଟଙ୍କା ମୁଇଁ କେନୁ ପାଇବି ରେ ବାବୁ?
କିରେ? ବାବାଙ୍କ ପାଖରେ କଣ ଟଙ୍କାର ଅଭାବ? ଶଳା ଟୋଟାଲ ଇଣ୍ଡିଆର ଯେତେ ସରକାରୀ କଳକାରଖାନା ଅଛି, ସେଥିର ମାଲିକ ବାବା। ଆଉ ଏଇଟା ରିଜର୍ଭ ବ୍ୟାଙ୍କର ମାଲିକ ହଉଛନ୍ତି ନିଜେ ବାବା। କେତେ କଣ ଟଙ୍କାର ଅଭାବ ଅଛି?
ବାବା ଲକ୍ଷ୍ମଣ, ମୋ କଥାରେ ରାଜି ତ?
ହଁ, ରାଜି ବାବୁ।
ରାଜି ହେଇଗଲୁ ବୋଲେ ବାବା, ବହୁତ ଖୁସିର କଥା। ଆରେ, ଆରେ ଅନ୍ୟ ଲୋକ, ସେ ଆମ କଥାରେ ରାଜି ହେଇଗଲା। ଆଜି ବାବାଙ୍କର ମଠକୁ ଏଇସା କରିଦେବା, ମାଲ ପିଆଇ ମାତାଲ କରିଦେବା। ଆଉ ଯେତେ ଭେଣ୍ଡିଆ ଟୋକି ଅଛନ୍ତି, ତାକୁ ସବୁ ଏଠି
ସକାଳୁ
ଆଉ ଟୋକି ଗୁଡ଼ାକୁ ମଠକୁ ପଠା ଭାଇ, ପଠା।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଭାବେ ଫେଲେ ଫେଲିବି ରେ।